ଏସ୍ପି ବରଗଡ଼କୁ ଆଉ ପଦମପୁର ଥାନାକୁ ମୁଇଁ ଅନୁରୋଧ କରମି, ତୁରନ୍ତ ଆରେଷ୍ଟ ୱାରେଣ୍ଟ ମୁକେଶ ମହାଲିଙ୍ଗ ନାଁରେ ବାହାର କରୁନ୍ ଏବଂ ବିଜେପି ସରକାର ଯେନ୍ ଦଲିତ ମାନଙ୍କର ଭୋଟ 20% ଭୋଟକେ ନେଇକରି ଆଜି ଶାସନ ଗାଦିରେ ବସିଛନ୍, ସେମାନଙ୍କର ତରଫରୁ 45 ଲକ୍ଷ ଆମ ଓଡ଼ିଶାର ଦଳିତମାନଙ୍କର ତରଫରୁ ମୁଇଁ ଅପିଲ କରୁଛେଁ ଯେ ତୁରନ୍ତ ତାହାକେ ବାହାର କରୁନ୍ ଆଉ ଆମର ଦଳିତମାନଙ୍କର ସେ ଆସ୍ଥା ଭାଜନ ହଉ।
ମୁଇଁ ଡିଙ୍ଗର କୁମ୍ଭାର, ରାଜ୍ୟ ଆବାହକ, କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟି, ଅଲ୍ ଓଡ଼ିଶାର। ଆଜି ଆମେ ଯେନ୍ ପ୍ରେସ୍ କନଫରେନ୍ସଟା କରିଛୁଁ, ତାର ଉଦ୍ଦେଶ୍ୟ ହେଉଛି ଯେ ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସରକାରର, ସେ ଜଣେ କେଉଟ ସମ୍ପ୍ରଦାୟର। 2002 ମସିହାରେ କେଉଟ ସମ୍ପ୍ରଦାୟ ଅନୁସୂଚିତ ଜାତି ତାଲିକା ହେଇଥିଲା। କିନ୍ତୁ 2002 ପୂର୍ବରୁ ତାଙ୍କର ଜାତି ଅନୁସୂଚିତ ଜାତି ତାଲିକାଭୁକ୍ତ ହେବାର ପୂର୍ବରୁ ନିଜକେ ଦେୱାର ବୋଲିକରି କହିକରି କିଛି ଫଲ୍ସ ଡକୁମେଣ୍ଟ ଦେଇକରି 12/7/1988ରେ ସେ ସମୟର ତହସିଲଦାର ପଦମପୁରନୁ ଚଞ୍ଚକତା କରିକିରି ଗୋଟେ କାଷ୍ଟ ସାର୍ଟିଫିକେଟ୍ ଧରି ଆଣିଲେ। ସେଇଟାକେ ବ୍ୟବହାର କରିକିରି, ସେଇ ଫଲ୍ସ ସାର୍ଟିଫିକେଟ୍କେ ବ୍ୟବହାର କରିକିରି ସେ education, higher education, MSc, PhD କଲେ। ପରବର୍ତ୍ତୀ ସମୟରେ 1989ରୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆସିଷ୍ଟାଣ୍ଟ ସାଇଣ୍ଟିଷ୍ଟ ଭାବରେ ଚାକିରି କଲେ, ଯେନ୍ଟା ଗୋଟେ ହେଉଛି ଧର୍ତ୍ତବ୍ୟ ଅପରାଧ। ସେ ଜାଣିଥିଲେ ଯେ କେଉଟ ଯେହେତୁ ଅନୁସୂଚିତ ଜାତି ତାଲିକାରେ ନେଇନ, ସେ ଦେୱାର ନାଁରେ କାଷ୍ଟ ସାର୍ଟିଫିକେଟ୍ ନେଲେ। ଆଉ ଅନୁସୂଚିତ ଜାତି ତାଲିକାରେ ଯେତେବେଳେ ତାଙ୍କର କେଉଟ ଜାତି 2002 ମସିହାରେ ତାଲିକାଭୁକ୍ତ ହେଲା, ତାପରେ କେଉଟ ନାଁରେ ସେ ସାର୍ଟିଫିକେଟ୍ ନେବାର୍ ଲାଗି ଗଲେ। ତ ଜଣେ ବ୍ୟକ୍ତି ତିନି ଚାରି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ବିଭିନ୍ନ ତହସିଲଦାରରୁ ବିଭିନ୍ନ ସମୟରେ ନେଇଛନ୍, ଯେନ୍ତାକି 88 ମସିହାରେ ତହସିଲଦାର ପଦମପୁରନୁ ଦେୱାର ନାଁରେ, 97 ମସିହାରେ ବଲାଙ୍ଗୀର ତହସିଲଦାରନୁ ଦେୱାର ବ୍ରାକେଟରେ କେଉଟ ନାଁରେ, 2003 ମସିହାରେ ଆଗଲପୁରନୁ, ଲୁଇସିଙ୍ଗାରୁ, ଏମିତିକିରି ସେ ଦୁଇଟା ଚାରିଟା କାଷ୍ଟ ସାର୍ଟିଫିକେଟ୍ ନେଇଛନ୍, ଯେନ୍ଟାକି ଧର୍ତ୍ତବ୍ୟ ଅପରାଧ। ତେଣୁକରି 20/6/2025ରେ ପଦମପୁର ଥାନାରେ ଆଉ ବଲାଙ୍ଗୀର ଥାନାରେ ମୁଇଁ କେସ୍ କରିଥିଲି, ଫଲ୍ସ କାଷ୍ଟ ସାର୍ଟିଫିକେଟ୍ ନେଇଛନ୍ ବୋଲିକି ତାଙ୍କ ନାଁରେ କ୍ରିମିନାଲ୍ ଆକ୍ସନ୍ କରିବା ଲାଗି। ଥାନା ଚୁପ୍ ରହେଲା। ବଲାଙ୍ଗୀର ଏସ୍ପିଙ୍କୁ ଏବଂ ବରଗଡ଼ ଏସ୍ପିଙ୍କୁ 30/6ରେ ମୁଇଁ ଅପିଲ କଲି, ସେ ମଧ୍ୟ ନାଇଁ ଶୁଣିଲେ। ବାଧ୍ୟ ହେଇକିରି ମୁଇଁ ମାନ୍ୟବର ହାଇକୋର୍ଟରେ CRLMP 834 835 number 2025ର କେସ୍ କଲି। ମାନ୍ୟବର ଅଦାଲତ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ନିର୍ଦ୍ଦେଶ କଲେ ଯେ ଲୋଅର କୋର୍ଟରେ ଯାଇକରି ସେଟା କେସ୍ କର। ତାପରେ ମୁଁ SDJM ପଦମପୁରରେ କେସ୍ କଲି। ପଦମପୁରର ନ୍ୟାୟାଳୟ ମୋର କେସ୍କୁ ଆଡ଼ମିଟ୍ କରିକିରି ଡିରେକ୍ସନ୍ କଲେ 11/8/2025ରେ ଯେ ମାସେ ଭିତରେ ତାଙ୍କ ନାଁରେ ଇ ଯେନ୍ ଫର୍ଜରୀ ଡକୁମେଣ୍ଟ ଦେଇକରି କାଷ୍ଟ ସାର୍ଟିଫିକେଟ୍ ନେଇଛନ୍, ଫର୍ଜରୀ ଡକୁମେଣ୍ଟ ଦେଇକରି ପାଠଶାଠ ପଢ଼ିଛନ୍, ଷ୍ଟାଇପେଣ୍ଡ ନେଇଛନ୍, ସ୍କଲାରସିପ୍ ନେଇଛନ୍, ଆଡ଼ମିସନ୍ କରିଛନ୍, ଫର୍ଜରୀ ଡକୁମେଣ୍ଟ ଦେଇକରି ଚାକିରି କରିଛନ୍, ଚାକିରି କରିକିରି ଲକ୍ଷ ଲକ୍ଷ ଟଙ୍କା ସରକାରର ଯେନ୍ ଇଏ କରିଛନ୍, ସେଥିର୍ଲାଗି ତାଙ୍କ ନାଁରେ କ୍ରିମିନାଲ୍ ଆକ୍ସନ୍ ଯେନ୍ଟା ହେବାର୍ ଲାଗି SDJM ମହାଶୟ ପଦମପୁର ଯେନ୍ ଅର୍ଡ଼ର କରିଛନ୍, ଆଜିକେ 22 ତାରିଖ ହେଇଗଲା, ମୁଇଁ କୌଣସି ପ୍ରକାର ଥାନାରୁ ଖବର ନାଇଁ ପାଇଲି। ତେଣୁକରି ଆଜି ଆପଣଙ୍କର ପ୍ରେସ୍ ମାଧ୍ୟମରେ, ଯେହେତୁ କଜ୍ ଅଫ୍ ଆକ୍ସନ୍ଟା ଏଇଟା ପଦମପୁରରେ ଆସୁଛେ ଆଉ ବରଗଡ଼ ଏସ୍ପିକୁ ଆପଣଙ୍କର ମାଧ୍ୟମରେ ଜଣାବାର୍ ଲାଗି ଚାହୁଁଛେ ଯେ ତୁରନ୍ତ ତାଙ୍କର ନାଁରେ, ଏନ୍ତା ନେଇ ମାସେ ଭିତରେ ବୋଲେ ମାସେ ପୁରଲେ ଯାଇକିରି କରିବେ। ଆଉ ତେଣୁକରି ଯେହେତୁ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍, କ୍ୟାବିନେଟ୍ ମିନିଷ୍ଟର, ସମ୍ବିଧାନକେ ସମ୍ମାନ କରିବା କଥା, ସେ ସମ୍ବିଧାନର ଶପଥ ନେଇକିରି ମନ୍ତ୍ରୀ ହେଇଛନ୍। ଆଉ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ପାର୍ଲାମେଣ୍ଟ ବସିଛେ, ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣୁଛନ୍ ଆରୁ ବୋଧେ ପାରିତ ହେଇଯିବା ଯେ କୌଣସି ମନ୍ତ୍ରୀ, MLA, MP ନାଁରେ ଯଦି କ୍ରିମିନାଲର କେସ୍ ହେବା ଆଉ ମାସେ ଯଦି ଜେଲ୍ ଯିବେ, ତୁରନ୍ତ ତାହାକେ ବାହାର କରିଦେବାର ଅଛେ। ତ ତେଣୁକରି ଆପଣଙ୍କର ମାଧ୍ୟମରେ ଏସ୍ପି ବରଗଡ଼କୁ ଆଉ ପଦମପୁର ଥାନାକୁ ମୁଁ ଅନୁରୋଧ କରମି, ତୁରନ୍ତ ଆରେଷ୍ଟ ୱାରେଣ୍ଟ ମୁକେଶ ମହାଲିଙ୍ଗ ନାଁରେ ବାହାର କରୁନ୍ ଏବଂ ବିଜେପି ସରକାର ଯେନ୍ ଦଲିତ ମାନଙ୍କର ଭୋଟ 20% ଭୋଟକେ ନେଇକରି ଆଜି ଶାସନ ଗାଦିରେ ବସିଛନ୍, ସେମାନଙ୍କର ତରଫରୁ 45 ଲକ୍ଷ ଆମ ଓଡ଼ିଶାର ଦଳିତମାନଙ୍କର ତରଫରୁ ମୁଇଁ ଅପିଲ କରୁଛେଁ ଯେ ତୁରନ୍ତ ତାହାକେ ବାହାର କରୁନ୍ ଆଉ ଆମର ଦଳିତମାନଙ୍କର ସେ ଆସ୍ଥା ଭାଜନ ହଉ, ଦଳିତ ବିରୋଧୀ ନାଇଁ ହଉ। ଜଣେ ସବର୍ଣ୍ଣକୁ SC କୁଟାରେ ତାହାକେ ଯେନ୍ ଇଏ କରିଛନ୍, ବର୍ତ୍ତମାନ ସେ SC ହେଇଥାଇପାରନ୍, କିନ୍ତୁ 2002 ପୂର୍ବରୁ ଚଞ୍ଚକତା କରି ଯେନ୍ ଫର୍ଜରୀ କରିଛନ୍,
ଫର୍ଜରୀ କରିକିରି ସରକାରକେ ଠକିଛନ୍, ସମ୍ବିଧାନକେ ଠକିଛନ୍, ରିଜର୍ଭେସନର ରୁଲ୍ସ ରେଗୁଲେସନକେ ଠକିଛନ୍, ସେହି ଅପରାଧରେ ତାଙ୍କୁ ବାହାର କରାଯାଉ। ଏତ୍କି ମୁଇଁ ନିବେଦନ କରମି। ନାଇଁ ହେଲେ ଆପଣଙ୍କର ମାଧ୍ୟମରେ ଆମେ ଏ ନୋଟିସ୍ ଦଉଛୁଁ ଯେ ଆସନ୍ତା 5 ତାରିଖରେ ଏସ୍ପି ବରଗଡ଼ ଅଫିସକୁ ଆମେ ଘେରାଉ କର୍ମୁ, ବାଧ୍ୟ ହେଇକରି ଆମେ କର୍ମୁ।
ଇଟା 1949ରୁ ଦେଖୁନ୍, କେଉଟ ଅଲଗା ଆଉ ଦେୱାର ଅଲଗା, ସେମାନେ ସମାନ ନାଇଁ। ସେମାନେ ଅଲଗା ଅଲଗା 49ରେ ଥିଲେ, କିନ୍ତୁ 1950ରେ କେଉଟକେ ବାହାର କରିଦେଲା, କେବଳ ଦେୱାର ରହେଲା। ଆଉ 2002ରେ ଯାଇକରି ସେମାନେ ହେଲେ। ଇଟା ମୁଇଁ ଏଫଆଇଆର୍ ଦେଇଥିଲି ପଦମପୁର ଥାନାରେ, ଏଥିର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ କଲେ। ତାରପରେ ମୁଇଁ ତାର ଏଗେନଷ୍ଟରେ ଇନେ ଦେଖୁନ୍, ଏସ୍ପି ବରଗଡ଼, ଏସ୍ପି ବଲାଙ୍ଗୀରକୁ ମୁଇଁ ମେଲ୍ ଯୋଗେ ମୋରଟା ଅପିଲ ଇଟା କଲି। ଅପିଲ କଲାରୁ ସେନେ ବି ଯେତେବେଲେ ନାଇଁ ଶୁଣଲେ, ମୁଇଁ ବାଧ୍ୟ ହେଇକରି ସିଆର୍ଏଲ୍ଏମ୍ପି କେସ୍ ଯେନ୍ଟା 834 ନମ୍ବର, 835 ନମ୍ବର ହାଇକୋର୍ଟରେ କଲି। ହାଇକୋର୍ଟରେ କଲା ପରେ ମାନ୍ୟବର ଏସ୍ଡିଜେଏମ୍ ପଦମପୁର ଅର୍ଡ଼ର କରିଛନ୍। ଆଉ ଇଟା ହଉଛେ ସେ ସାର୍ଟିଫିକେଟ୍, 88 ମସିହାରେ ଦେୱାର ନାଁରେ ନେଇଛନ୍। ଦେଖୁନ୍, ଏଇଟା ଦେୱାର, DEWAR, 1988, ପଦମପୁରର ଏଇଟା ତହସିଲଦାର। ତାରପରେ ଇଟା ଦେଖୁନ୍, ବଲାଙ୍ଗୀରରୁ ଇଟା କେଉଟ କାଟି ଦେଇଛନ୍, ଦେୱାର ଲେଖିଛନ୍, ବ୍ରାକେଟରେ କେଉଟ କରିଛନ୍, ଆର୍ ଗୋଟେ ସାର୍ଟିଫିକେଟ୍ ନେଇଛନ୍। ଆପଣ ଇନେ ଦେଖିବେ ଯେ ଇନେ ଇଟା ଆପଣଙ୍କର ଆଗଲପୁର ତହସିଲଦାରରୁ ନେଇଛନ୍ କାଷ୍ଟ ସାର୍ଟିଫିକେଟ୍। ଇଥିରେ ସେ କେଉଟ ବୋଲିକି ଲେଖିଛନ୍, ଲୋଇସିଙ୍ଗା, ନଗାଁ। ଏଇଟା ହଉଛେ ଆପଣଙ୍କର ଦେଖୁନ୍ କେଉଟ, କେଉଟ, KEUTA। ତ ମୋର କହିବାର ମାନେ ଗୁଟେ ଲୋକ ଦୁଇଟା କେନ୍ତାକିରି ହେବା? ଆଇଦର ସେ କେଉଟ ବୋଲେ କେଉଟ ସାର୍ଟିଫିକେଟ୍ ନେଇଥିତେ, ଆଇଦର ସେ ଦେଓର ବୋଲେ ଦେୱାର ସାର୍ଟିଫିକେଟ୍ ନେଇଥିତେ। ତ ସେ ହଉଛନ୍ ଜାଣି ଶୁଣିକରି ସରକାରକୁ ରିଜର୍ଭେସନ୍ ପଲିସିକୁ ଏଭେଲ୍ କରବାର୍ ଲାଗି 2002 ପୂର୍ବରୁ ଦେୱାର ହେଇଗଲେ, 2002 ପରେ କେଉଟ ହେଇଗଲେ। ତ ଇନେ ସେ ସରକାରକେ ଠକିଛନ୍, ଫର୍ଜରୀ କରିଛନ୍, ଫ୍ରାଡୁଲେଣ୍ଟଲି ଲକ୍ଷ ଲକ୍ଷ ଟଙ୍କା ନେଇକରି ଯାଇତ ସେ ଜାଗାରେ ଅନ୍ୟ କେନ୍ ଗୋଟେ ପ୍ରକୃତ ଅନୁସୂଚିତ ଜାତିର ଲୋକ ଗୋଟେ ଚାକିରି ପାଇଥିତା, ଆଜି ସେ କ୍ୟାବିନେଟ୍ ମିନିଷ୍ଟର ହେଇଥିତା। ତ ଏଇଟା ଗୋଟେ ବଡ଼ ଭାରି ଧର୍ତ୍ତବ୍ୟ ଅପରାଧ। ତାଙ୍କୁ ଆମର ଯେନ୍ ଆଇପିସି ଧାରାର 420ରେ, 420ରେ, 468ରେ, 471ରେ ଆଉ ସର୍ଭିସ କୋଡ୍ ଅଫ୍ କଣ୍ଡକ୍ଟର 309 ଦଫା ଅନୁସାରେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କରାଯାଉ। ଆଉ ଯେହେତୁ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ, ତାଙ୍କୁ 7 ବର୍ଷରୁ ଅଧିକା ବି ଜେଲ୍ ହେବା। ତେଣୁକରି ମୋହନ ସରକାରଙ୍କୁ ଅନୁରୋଧ କରମି, ତୁରନ୍ତ ତାହାକୁ ବାହାର କରୁନ୍। ନାଇଁ ଯଦି ଦେବେ ବୋଲେ ସମସ୍ତେ, ଏଇଟା ତ ଖାଲି ବରଗଡ଼ରେ ଆମେ 5 ତାରିଖରେ ଘେରାଉ କର୍ମୁ, ପୁରା 85 ଲକ୍ଷ ଲୋକ ଓଡ଼ିଶାର ସମସ୍ତେ ରାଜରାସ୍ତାକେ ଓହ୍ଲାବେ। ସରକାର ସେ ଚିନ୍ତା କରୁନ୍ ଯେ 85 ଲକ୍ଷ ଦଲିତ, ପ୍ରକୃତ ଦଲିତ ତାହାକୁ ପ୍ୟାରା କି ଗୁଟେ ମୁକେଶ ମହାଲିଙ୍ଗ ଦରକାର। ମୁକେଶ ମହାଲିଙ୍ଗକେ ସେ ଯଦି ଘଣ୍ଟ ଘୋଡ଼ାବେ, 85 ଲକ୍ଷ ଦଳିତ ତାଙ୍କର ରାଜରାସ୍ତାକେ ଆସିବେ ଆଉ ବିରୋଧ କରିବେ।